ବଦଳୁଛନ୍ତି ସଭାପତି, ବଦଳୁନି କଂଗ୍ରେସର ଭାଗ୍ୟ। ଏବେ ପୁଣି ପିସି ସଭାପତି ବଦଳିବା ଚର୍ଚ୍ଚା ଜୋର। ନୂଆ ସଭାପତି ହୋଇପାରନ୍ତି ଶ୍ରୀକାନ୍ତ ଜେନା। ଦୀର୍ଘଦିନ ପରେ ପୁଣି ଥରେ ପିସି ସଭାପତି ବଦଳିବା ଚର୍ଚ୍ଚା ଉଠିଛି। ଏପରିକି ବର୍ତ୍ତମାନର ସଭାପତି ଶରତ ପଟ୍ଟନାୟକ ଇସ୍ତଫା ଦେଇଥିବା ବି ଆଲୋଚନା ହେଉଛି। ତେବେ ଶରତଙ୍କ ପରେ ଶ୍ରୀକାନ୍ତ ଜେନା ପିସି ସଭାପତି ହେବା ନେଇ ଆଲୋଚନା ହେଉଥିବା ବେଳେ ଏଥିନେଇ କେହି ସ୍ପଷ୍ଟ କରୁନାହାନ୍ତି। ତେବେ ଗୋଟିଏ ଗୋଷ୍ଠୀ ଶ୍ରୀକାନ୍ତଙ୍କୁ ଦାୟିତ୍ୱ ଦେବାକୁ ଲବି ଚଳାଇଥିବା ଜଣାପଡ଼ିଛି, ଯାହାକୁ ନେଇ କଂଗ୍ରେସରେ ଜୋର ଧରିଛି ରାଜନୀତି। ଗତ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ଦେଖିଛି। ବିଧାୟକ ସଂଖ୍ୟା ବଢ଼ିଛି, ହେଲେ ସଭାପତି ମାଟି କାମୁଡ଼ିଛନ୍ତି। ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ସଭାପତି ଶରତ ପଟ୍ଟନାୟକ ଜିତିବା ତ ଦୂରର କଥା, ଦ୍ୱିତୀୟ ସ୍ଥାନରେ ବି ରହିପାରିଲେନି। ନୂଆପଡ଼ା ବିଧାନସଭା ଆସନରେ ଲଢ଼ି ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଙ୍କୁ ମାତ୍ର 15,000 ଭୋଟ ମିଳିଛି। ତେଣୁ ଶରତଙ୍କ ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନ। ପଞ୍ଚାୟତ ଓ ପୌର ନିର୍ବାଚନ ବିପର୍ଯ୍ୟୟ ପରେ ସାଧାରଣ ନିର୍ବାଚନରେ ନିଜେ ଶରତ ହାରିଯିବା ତାଙ୍କ ନେତୃତ୍ୱକୁ ପଦାରେ ପକାଇଛି। ଖାଲି ସେତିକି ନୁହେଁ, ଦଳୀୟ ଗୋଷ୍ଠୀ କନ୍ଦଳ ବି ଚରମ ସୀମାରେ ପହଞ୍ଚିଛି। ଏନେଇ ବରିଷ୍ଠ ନେତା ଖୋଲାଖୋଲି ନ କହିଲେ ବି ଦଳୀୟ ଫୋରମରେ ଏହି ପ୍ରସଙ୍ଗ ଉଠିଛି। ପ୍ରାର୍ଥୀ ଲଢ଼ିବା ପାଇଁ ଟଙ୍କା ଖର୍ଚ୍ଚ ନ ହେବା, ଏପରିକି ପ୍ରଚାର ପାଇଁ ତାରକା ପ୍ରଚାରକ ବି ଅନେକ ସ୍ଥାନକୁ ନ ଯିବା ଦଳକୁ କ୍ଷତି ପହଞ୍ଚାଇଥିବା ନେତା ଅଭିଯୋଗ କରିଛନ୍ତି। ଏନେଇ ଏଆଇସିସି ପ୍ରଭାରୀ ଅଜୟ କୁମାର ଓ ପିସି ସଭାପତି ଶରତ ପଟ୍ଟନାୟକଙ୍କୁ ଖୋଲାଖୋଲି ଦାୟୀ କରାଯାଇଛି। ତେଣୁ ତାଙ୍କୁ ବଦଳାଇବାକୁ ପୁଣି ଥରେ ଦାବି ଉଠିଛି। ଅନ୍ୟପଟେ ଶରତଙ୍କ ପରେ ନୂଆ ସଭାପତି ଭାବେ ଶ୍ରୀକାନ୍ତ ଜେନାଙ୍କ ନାଁ ଉଠିଛି। କିଛି ନିର୍ବାଚିତ ବିଧାୟକ ଏ ସମ୍ପର୍କରେ ଦିଲ୍ଲୀ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ଦଳ ନିଜେ ହାରିବା ପରେ ଶରତ କାହିଁକି ଇସ୍ତଫା ଦେଉନାହାନ୍ତି ବୋଲି ଅନେକ କହିଲେଣି। ତେଣୁ ତାଙ୍କ ବଦଳରେ ଟାଣୁଆ ନେତା ଶ୍ରୀକାନ୍ତ ଜେନାଙ୍କୁ ସଭାପତି କରିବାକୁ ଲବି ଜୋର ହୋଇଛି। କିଛି ବର୍ଷ ତଳେ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସ ନିଲମ୍ବିତ କରିଥିଲା। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ବେଳେ ଶ୍ରୀକାନ୍ତ ବିବାଦୀୟ ମନ୍ତବ୍ୟ ବି ଦେଇଥିଲେ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ହେଲେ ଚଳିତ ନିର୍ବାଚନରେ ସେ ଦଳକୁ ଫେରିଥିଲେ। ନିଜେ ଅଜୟ କୁମାର ଓ ଶରତ ପଟ୍ଟନାୟକ ତାଙ୍କୁ ଦଳକୁ ଫେରାଇ ଟିକେଟ୍ ଦେଇଥିବା ଅନେକ କହୁଥିଲେ ବି ଶ୍ରୀକାନ୍ତଙ୍କୁ ଦଳକୁ ଆଣିବାରେ ଦିଲ୍ଲୀ ନେତୃତ୍ୱଙ୍କ ହାତ ଥିବା କୁହାଯାଉଛି। ତେଣୁ ଶ୍ରୀକାନ୍ତଙ୍କୁ ପିସି ସଭାପତି କରାଯିବା ଅବିଶ୍ୱାସ ହେଉନି। ସବୁଠାରୁ ବଡ଼ କଥା ହେଲା, ଶ୍ରୀକାନ୍ତ ଜେନା ନିର୍ବାଚନ ହାରିଥିଲେ ମଧ୍ୟ କଡ଼ା ମୁକାବିଲା କରିଥିଲେ। ବାଲେଶ୍ୱର ଏମ୍ପି ସିଟ୍ରୁ ସେ ନିର୍ବାଚନ ଲଢ଼ିଥିଲେ। ତେବେ ଶ୍ରୀକାନ୍ତ ସଭାପତି ହେଲେ ଦଳୀୟ ଅନ୍ତଃକନ୍ଦଳ ଥମିବା ସହ କଂଗ୍ରେସ ଓଡ଼ିଶାରେ ଉପରକୁ ଉଠିବ ବୋଲି ଅନେକ ନେତା କହୁଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ କଂଗ୍ରେସର କ୍ଷମତା କଳି କେତେ ବାଟ ଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।